ସେ ତ ଟଙ୍କାର ଗଛ। ଆରେ, ପିଲାଟି ଦିନରୁ ଟଙ୍କା କରିବା ମୋର ଏମିତି ଅଭ୍ୟାସ ହେଇଗଲା ଯେ ଶେଷରେ ମୋ ପାଦ ଦିଟା ଅବାଟରେ ଚାଲିଗଲା।
ସେସବୁ ମନେ ପକେଇବା କିଛି ଲାଭ ନାହିଁ। ଚାଲ, ଆଜି ଆମେ ନୂଆ କରି ଜୀବନ ଆରମ୍ଭ କରିବା।
ହଁ, ଆଜିଠାରୁ ଆମେ ନୂଆ ଜୀବନ ଆରମ୍ଭ କରିବା। ଆସ ତାନି, ସେ ଆମ ପାଇଁ ସଜ ହୋଇ ବସିଛି। ଆରେ ଆସ ନା।
କବାଟ ଖୋଲୁ ଭାଇ, କବାଟ ଖୋଲୁ।
କିଏ କବାଟ ବାଡ଼ଉଛି?
ସେ ମୋ ସାନ ଭାଇ କୁନାଲ।
କିନ୍ତୁ ଏତେ ରାତିରେ ସେ କବାଟ ବାଡ଼ଉଛନ୍ତି କାହିଁକି?
ଆରେ, ସିଏ ମୋରି ପାଖରେ ନ ଶୋଇଲେ ତା ଆଖିକି ଜମା ନିଦ ହଉନି।
What?
ଭାଇ, କବାଟ ଖୋଲୁ ଭାଇ, କବାଟ ଖୋଲୁ। ଜାଣିଛୁ ଭାଇ, ଜାଣିଛୁ, ବାପା ମତେ ମାଡ଼ି ବସେଇ ଶୁଆଇ ଦଉଥିଲେ। ହେଲେ ମୁଁ କଣ ତୋ ପାଖେ ନ ଶୋଇଲେ ମତେ କଣ ନିଦ ହବ? ବାପା ଯେମିତି ଶୋଇପଡ଼ିଲେ ମୁଁ ତୋ ପାଖକୁ ସେମିତି ପଡେ।
ହଁ।
ଏ ଭାଇ, ତୁ ଯଦି ମତେ ବାହାର କରିଦେବୁ ନା, ମୁଁ ରାତି ସାରା କାନ୍ଦିବି, ହଁ।
ଆରେ ନାଇଁ ରେ ପାଗଳା, ନାଇଁ, ମୁଁ ତତେ ଆଉ ଜମା କାନ୍ଦିବାକୁ ଦେବିନି ରେ। ତୁ ମୋରି ପାଖରେ ଶୋଇବୁ, ହେଲା?
ତାମାନେ ତମେ କହୁଛ ଇଏ ଆମ ପାଖରେ ଶୋଇବେ?
ଆଉ କିଛି ବାଟ ନାହିଁ ତାନି। ଆରେ, ତମେ ଏ ଘରକୁ ନ ଆସିବା ପୂର୍ବରୁ ଇଏ ମୋରି ପାଖରେ ଶୋଇ ଆସିଛି। ଆଜି ତା ପୁରୁଣା ଅଭ୍ୟାସକୁ ସେ କେମିତି ବଦଳେଇ ଦେବ?
ମୁଁ ତମ କଥା ବୁଝୁଛି, ହେଲେ ଓଡ଼ିଆ ରୀତିନୀତି ଏସବୁ ତ ଆମକୁ ମାନିବାକୁ ପଡିବ ନା।
ଆରେ ଏ ତାନି, ସେ ଓଡ଼ିଆ ରୀତି ରିବାଜକୁ ମାନିଲେ ମୋ କୁନାଲଟା ଭାରି କଷ୍ଟ ପାଇବ। ନା ସିଏ ଶାନ୍ତିରେ ଶୋଇପାରିବ, ନା ମୁଁ ଶାନ୍ତିରେ ଶୋଇପାରିବି। ପ୍ଲିଜ ତାନି, ପ୍ଲିଜ, ତମେ ରାଜି ହେଇଯାଅ। ଆରେ, ଆମେ ତିନି ଜଣ ସାଙ୍ଗ ହୋଇ ଶୋଇପଡ଼ିବା।
ଓହୋ, କିଏ କିଏ କଥା କହୁଛ ତମେ, ଆଁ? ଏତେ ବଡ ପିଲାଟା ସେ ପୁଣି ବାସ ରାତିରେ ଆମ ଦି ପାଖରେ ଶୋଇବ କେମିତି?
ହଁ, ତମେ ଆଉ ଦି ପାଖେ ଶୋଇବ, ମୁଁ ମଝିରେ ଶୋଇବି।
ଆମେ ଦି ପାଖେ ଶୋଇବ, ତମେ ମଝିରେ ଶୋଇବ, ହଁ?
ପ୍ଲିଜ ତାନି, ପ୍ଲିଜ। ଆରେ, ତମେ ଟିକେ ରାଜି ହେଇଯାଅ ନା, ନହେଲେ ସେ ଭାରି କଷ୍ଟ ପାଇବ।
ତମେ ହୋଟେଲକୁ ଗଲା ବେଳେ ସେ ଶୋଉଥିଲେ କେମିତି?
ଆରେ, ସେଥିପାଇଁ ତ ସେ ବହୁତ କାନ୍ଦିଛି। ହେଲେ ମୁଁ କିନ୍ତୁ ଆଉ ତାକୁ ଜମା କାନ୍ଦିବାକୁ ଦେବିନି ତାନି।
ଏ ଶୁଣ, ଆମ ଦିହିଙ୍କ ମଧ୍ୟରେ କିଏ ଶୋଉ ଏ କଥା ମୁଁ କେବେ ବି ମାନିନି। ତମେ ତମ ଭାଇକୁ ଧରି ଏଠି ଶୋଇରୁହ, ମୁଁ ଅନ୍ୟ ରୁମକୁ ଯାଉଛି।
ରୁହ ତାନି, ତମେ ରୁମ୍ ଭିତରକୁ ବାହାରକୁ ଚାଲିଗଲେ ବାହାର ଲୋକ ମତେ କଣ କହିବେ? ମୁଁ କୁଆଡ଼େ ତମକୁ ଏ ରୁମ୍ ଭିତରୁ ବାହାର କରିଦେଇଛି। ତା ଛଡ଼ା ବାପା ବି ମୋ ଉପରେ ବିରକ୍ତ ହେବେ।
ଥାଉ। ଏତେ ବଡ ପିଲାଟା ବାସର ରାତିରେ ପୁଅ ବୋହୂଙ୍କ ପାଖରେ ଶୋଇବ, ଏକଥା ବାବାଙ୍କୁ ଖରାପ ଲାଗିବ। ଅଥଚ ମୁଁ ଅନ୍ୟ ରୁମକୁ ଚାଲିଗଲେ ବାବା ଖରାପ ଭାବିବେ କାହିଁକି?
ଆରେ, ତମେ କଣ କହିବାକୁ ଚାହୁଁଛ?
ଶୁଣ, ଆଜିଠାରୁ ତମ ରୁମ୍ ଆଉ ମୋ ରୁମ୍ ପୁରାପୁରି ଅଲଗା। କେବଳ ଆଜି ପାଇଁ ନୁହଁ, ବରଂ ସବୁଦିନ ପାଇଁ।
ତାମାନେ ତମେ କହିବାକୁ ଚାହୁଁଛ କୁନାଲ ଆଉ ମୋ ମଝିରେ ପାଚେରୀ ହେଇଗଲା?
ହଁ, ତମେ ଠିକ ଚିନ୍ତା କରିଛ। କାହିଁକି ନା କୁନାଲ ତମକୁ ଛାଡି ରହିପାରିବେନି କି ତମେ କୁନାଲକୁ ଛାଡି ରହିପାରିବ। ତେଣୁ ଭଲ ହବ ମୁଁ ଅନ୍ୟ ରୁମକୁ ଯାଉଛି।
ଏ ତାନି, ଆରେ ତମେ କଣ କଲେ ଖୁସି ହବ, ତମେ ସେ କଥା କହୁନ କାହିଁକି?
ଶୁଣ, ତମେ ଯଦି ମୋ ଖୁସି ଚାହଁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମେ ଭାଇକୁ ଏ ରୁମରୁ ବାହାର କରିଦିଅ। ଆଉ କେବେ କୌଣସି ଦିନ ସେ ଯେମିତି ଏ ରୁମକୁ ଆସିବେ।
ଠିକ ଅଛି, ଠିକ ଅଛି। ଆରେ, କୁନାଲ ମୋ ରୁମକୁ ଆସିବନି, ହେଲେ ମୁଁ ତ କୁନାଲ ରୁମକୁ ଯାଇପାରିବି ନା?
ତମେ ଯଦି କୁନାଲ ରୁମକୁ ଯାଅ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଯଦି ଭଲ ଚାହଁ, ତାହେଲେ କୁନାଲକୁ ଏ ରୁମରୁ ବାହାର କରିଦିଅ।
ତମେ ଏମିତିଆ ଲୋକ, ଏବେ ଆସୁ ଆସୁ ଆମେ ଦି ଭାଇକୁ ଅନ୍ୟାୟ କରିବା ବସିଛ। ବାହାର, ଆରେ ବାହାର କହୁଛି।
ଆରେ କୁନାଲ।
ଆମ ଘରୁ ବାହାର।
ଏଇ, ଚୁପଚାପ ସେଇଠି ହୁଅ।
ନହେଲେ କଣ କରିବ? କଣ କରିବ?
ଏ କୁନାଲ,
ନହେଲେ କଣ କରିବ? କଣ କରିବ ତମେ? ମୁଁ ଶୁଣିଥିଲି ଭାଉଜ ମହାବଳିଆ, ହେଲେ ତମେ ମତେ ଡାହାଣୀ ପରି ଲାଗୁଛ। ଆରେ।
ମୋ ହାତଟା ବି ଉଠି ଯାଇପାରେ।
ତା ମାନେ ତମେ ୟା ପାଇଁ ମତେ ଏଇ ରୁମରୁ ବାହାର କରିଦେବ?
ଆରେ, ୟା ପାଇଁ ତମକୁ ଏଇ ରୁମ୍ ଭିତରୁ ନୁହଁ, ଆରେ ଦରକାର ପଡ଼ିଲେ ମୋ ଜୀବନ ଭିତରୁ ବି ବାହାର କରିଦେଇପାରେ।
ତମେ ତମ ଭାଇ ପାଇଁ ନିଜ ସ୍ତ୍ରୀକୁ ଛାଡ଼ିଦେବ?
ଖାଲି ସ୍ତ୍ରୀକୁ ନୁହଁ, ଦରକାର ପଡ଼ିଲେ ଏ ଦୁନିଆକୁ ବି ଛାଡ଼ି ଦେଇପାରେ।
All right. ଏବେ ମୁଁ ଏଇ ମୁହୂର୍ତ୍ତରେ ବାହାରି ଯାଉଛି। Just now.
ଭାଉଜ, ତମେ ଯାଅନି। ସେମିତି ବାବା ମତେ ମାରିବେ ଆଉ କହିବେ ତୋରି ପାଇଁ ସବୁ ହେଲା। ଏ ଭାଉଜ, ତମକୁ ମୁଁ ଡାହାଣୀ କହି ଭୁଲ କରିଛି। ଆଉ ତମେ ଯଦି କହିବ, ମୁଁ କାନ ଧରି ବସ୍ ଉଠାଇବି, ବସ୍ ଉଠାଇବି, ବସ୍ ଉଠାଇବି। ଆଉ ଛେପ ପକେଇ ନାକ ଘଷିବି। ଏ ଭାଉଜ, ତମେ ଏ ଘର ଛାଡି ଯାଅନି। ସେମିତି ହେଲେ ଲୋକମାନେ କଣ କହିବେ? କହିବେ ମହାପାତ୍ର ବୋଉ ରାତି ଅଧରେ ଘର ଛାଡି ଚାଲିଗଲା।
ହଉ ରେ କୁନାଲ, ଥାଉ। ମୁଁ ତାକୁ ଏଠି ରହିବା ପାଇଁ ବାଧ୍ୟ କରୁନି। ଆରେ, ଯିଏ ବାସ ରାତିକୁ ଆସୁ ଆସୁ ତା ଭାଇଠାରୁ ତାକୁ ଅଲଗା କରିଦେଲା, ଆଉ କିଛି ଦିନ ଏ ଘରେ ରହିଲେ ତା ବାପାଙ୍କ ଠାରୁ ବି ତାକୁ ଅଲଗା କରିଦେବ। ଏ, ତମେ ଠିଆ ହୋଇ ଏଠି କଣ ଦେଖୁଛ? ଆରେ, କହିଲି ପରା ଯାଅ। ଆରେ, ତମକୁ କହିଲି ପରା ଯାଅ।
ଆରେ, ବୋଉକୁ ଚାଲିଯିବାକୁ କହୁଛୁ?
ନାଇଁ ବାପା।
ମୁଁ କଣ ପଚାରୁଛୁ ନା?
ନାଇଁ ବାପା, ଆମର ସେ କୁନାଲ ଉପରକୁ ହାତ ଉଠେଇଦେଲା ତ ସେଥିପାଇଁ।
ନାଇଁ ବାବା, କଥା କଣ କି କୁନାଲ ମତେ ଡାହାଣୀ ବୋଲି କହିଲେ ସେ।
ଥାଉ ବୋଉ, ତମେ ଯେତେ ସଫାଇ ଦେଲେ ବି ମୁଁ କହିବି ତମେ କୁନାଲ ଉପରକୁ ହାତ ଉଠାଇ ବହୁତ ବଡ ଭୁଲ କରିଛ। ଆରେ, ତମକୁ ଯଦି ଭାଷା ଖରାପ କରି ସେ ପଚାରିଥିଲା, ତମେ ତାକୁ ହାତରେ ମାରିବା କଣ ଦରକାର ଥିଲା? ବରଂ ଜୋତାରେ ପିଟିଲେ ମୁଁ ଖୁସି ହୋଇଥାନ୍ତି।
ନାଇଁ ବାପା, ମୋର ଏଠି କାହାକୁ ଜୋତାରେ ପିଟିବା ଦରକାର ନାହିଁ କି ଏ ଘରେ ମଧ୍ୟ ରହିବା ଦରକାର ନାହିଁ। ମୁଁ ଘରକୁ ଚାଲି ଯାଉଛି।
ବୋଉ, ତମେ ଘର ଛାଡ଼ି ଯିବା କାରଣ ମୁଁ ଜାଣିପାରୁଛି। ତମକୁ ମୁଁ କଥା ଦଉଛି, କୁନାଲ ଆଉ ତମ ମଝି କେବେ ଆସିବନି। ଆଉ ଯଦି ଭୁଲରେ କୋଉଦିନ ଘରକୁ ପଶି ଆସେ, ତାହେଲେ ମୁଁ ତା ତଣ୍ଟି ଚିପି ତାକୁ ମୁଁ ମାରିଦେବି। ତମେ ମତେ ମାରିଦବ?
ଆରେ ହଁ, ମୁଁ ତତେ ମାରିଦେବି।
ତାହେଲେ ମତେ ମାରିଦିଅ।
ଆରେ, ତୁ ମରିଗଲେ ମୁଁ ସହିଯିବି, ହେଲେ ମୋ ବୋଉ ଘର ଛାଡ଼ି ଚାଲିଗଲେ ମୁଁ ସହିପାରିବିନି।
ତାହେଲେ ମତେ ମାରିଦିଅ, ମାରିଦିଅ। ମତେ ମାରିଦେଲେ ମୋ ଭାଇ ପାଖରେ ମୁଁ ଆଉ କେବେ ଶୋଇବିନି। ଆଉ ଯଦି ନ ମାରିବ, ମୁଁ ସବୁଦିନ ମୋ ଭାଇ ପାଖରେ ଶୋଇବି। ମୋ ଭାଇ ପାଖରେ ମୁଁ ସବୁଦିନ।
କଣ କହିଲୁ? ଭାଇ ପାଖରେ ଶୋଇବୁ? ବାପା, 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 ସେ ମାରିଯିବ। ମରିଯିବ ବାପା, ସେ ମରିଯିବ।
ତା ପରି ଗୋଟେ ବିକଳାଙ୍ଗ ବଞ୍ଚି ରହିଲେ ଜୀବନ ସାରା ଗୋଟେ ଟେନସନ ଦବ। ସେତିକି ହେଲେ ମୁଁ ଭାବିନେବି କୁନାଲ ପରି ଗୋଟେ ଅଦରକାରୀ ପୁଅ ମୋ ଜୀବନକୁ କେବେ ଆସିନଥିଲା, ଆସିନଥିଲା।
ବାବା, କୁନାଲ ଅଦରକାରୀ ବୋଲି ଆପଣ ତାକୁ ମରିଯିବାକୁ କହୁଛନ୍ତି? ବାବା, ଆପଣଙ୍କ ବାବା ଯଦି ଆପଣଙ୍କ ପାଇଁ ଅଦରକାରୀ ହୋଇଥାନ୍ତେ, ଆପଣ କଣ ତାକୁ ମରିଯିବାକୁ କହିଥାନ୍ତେ?
ଆରେ, ବାପାକୁ ମାରିବାକୁ କହିଲେ ଆକାଶଟା ଛିଡି ପଡିବ।
ବାବା, ଏଭଳି ପୁଅକୁ ମରିଯିବାକୁ କହିଲେ।
ସେଦିନଠାରୁ ଆଜି ପର୍ଯ୍ୟନ୍ତ ସେ ବଡ଼ ଭାଇ ପାଖରେ ବଡ଼ ହୋଇଛି। ବାବା, ଆପଣ ଦିନେ ବି କୁନାଲକୁ କୋଳକୁ ନେଇନାହାନ୍ତି। ଆପଣ ତାକୁ ମରିଯିବାକୁ କହୁଛନ୍ତି। ବାବା, କୁନାଲ ମରିଗଲେ ମୁଁ କାନ୍ଦିବି, ଭାଇ କାନ୍ଦିବ, ଆମେ ସମସ୍ତେ କାନ୍ଦିବୁ।
କେତେ ନମ୍ବର ସିନ୍ ଚାଲିଛି କି? କେତେ ନମ୍ବର ସିନ୍ ଚାଲିଛି?
ବେଶୀ ଆପଣ କାନ୍ଦିବେ ବାବା, କାହିଁକି ନା କୁନାଲ ଆପଣଙ୍କର ପୁଅ।
ଆଁ? କେତେ ନମ୍ବର ସିନ୍ ଚାଲିଛି ପଚାରୁନ।
କୁନାଲ ପିଲାଟି ଦିନରୁ ଯେତିକି କଷ୍ଟ ପାଇଛି, ଆପଣ ସେତିକି କାନ୍ଦିବେ।
ଏ ସିନ୍ଟା ସରିଲେ
ଆବେ, ତୁ ଚୁପ୍ କର।
ଉଠେଇବୁ କିଆ? ଏଇଟା କେତେ ନମ୍ବର ସିନ୍? 9 ନମ୍ବର ସିନ୍।
ଯିଏ ମୋ ପୁଅକୁ ସଂସାର ଭାଙ୍ଗି ଯାଉକୁ ବସିଛି, ମୁଁ କାନ୍ଦିବି।
9 ନମ୍ବର ନା 8 ନମ୍ବର? ଆରେ କାନୁ ଭାଇ, କାନୁ ଭାଇ ଥିବ ସେଠି।
ଆରେ ବାବା।
ପଚାର। କେତେ ନମ୍ବର ସିନ୍ ପଚାରନ୍ତି।
ପଳେଇ ଚାଲ ଏଠୁ।
ମୁଁ ଏକାନି ଅଛି, ଏକାନି ଅଛି।
ଆଉ କୌଣସି ଦିନ ଏ ରୁମକୁ ଆସିବୁନି। ଆରେ, ଭାଇ ସିନା ବାପାଠୁ ବଡ ହେଇଗଲା, ଭାଉଜ କେମିତି ମା ହେବ ସେ?
ଭାଉଜ ଆଉ କେବେ ବି ମା ହେଇପାରିବନି।
ବାବା, ତମେ, ମୁଁ କଣ ଛୋଟ ପିଲା ହେଇଛି, ତମେ ମତେ ବୁଝାଉଛ? ମୁଁ ସମସ୍ତଙ୍କୁ ବୁଝିଗଲି, ମୁଁ ସମସ୍ତଙ୍କୁ ଚିହ୍ନିଗଲି। ତମକୁ ଚିହ୍ନିଲି ଆଉ ଭାଉଜକୁ ବି ଚିହ୍ନିଲି। ତମେ ମରିବା କଥା ମୁହଁରେ କହୁଛ, ହେଲେ ଭାଉଜ ମନେ ମନେ କହୁଛନ୍ତି। ମୁଁ ମରିଯାଆନ୍ତି ଯେ, ଖାଲି ମୋ ଭାଇଟା ପାଇଁ ମୁଁ ମରିପାରୁନି।
କୁନାଲ, ତୁ ଜମା ସେମିତି କରନି କୁନାଲ, ତୁ ଜମା ସେମିତି କରନି।
ଏ ଭାଇ, ମୁଁ ଆଉ ତୋ ପାଖକୁ ଜମା ଆସିବିନି। ମୁଁ ଆଉ ତୋ ପାଖରେ ଅଳି ଅଝଟ କେବେ କରିବିନି। ହେଲେ ମରିବା ଆଗରୁ ଗୋଟିଏ ଅଝଟ କରିବି। ମୋ ଭାଇ, କଣ ରଖିବୁ?
ଆରେ ଆରେ, କଣ? ଆରେ ନାଇଁ ରେ କୁନାଲ, ନାଇଁ ରେ କୁନାଲ, ତୁ ଜମା ସେମିତି କରନି, ଜମା ସେମିତି କରନି। ତୋର ଏସବୁ କଥା ଶୁଣି ମୁଁ ସହ୍ୟ କରିପାରୁନି ରେ ପାଗଳା। ଆରେ, ମା ମଲା ପରେ ମୁଁ ଯେତେବେଳେ ତା ପାଟିରେ ତୁଳସୀ ପାଣି ଦେଉଥାଏ, ସେତେବେଳେ ମା ମତେ ତୋରି ଆଡ଼କୁ ହାତ ଠାରି କହି ନେଇ ଯାଉଥିଲା ରେ, ମୋ ପୁଅ ତତେ ଲାଗିଲା ବୋଲି। ହେଲେ ଆଜି ତ ମୋର ଏସବୁ କଥା ଶୁଣି ସାରିଲା ପରେ ଆଉ ମୁଁ ଆଜି ଠିକ ବୁଝିପାରୁଛି ରେ କୁନାଲ, ତୋ ମା ମତେ କହିଦେଇ ଯାଇଥିଲା, ମୋ ପୁଅ ମତେ ଲାଗିଲା ବୋଲି। ଏ କଥା ଶୁଣିପାରିବି ରେ କୁନାଲ? ତୁ ସେମିତି କହ।
ଏ ଭାଇ, ମୋର ତୁ ଗୋଟେ କଥା ରଖିବୁ? ହଁ ଭାଇ।
ହଁ।
ତୁ ରଖିବୁ?
ଆରେ କଣ?
ମୁଁ ମରିଗଲେ ମୋ ଶବକୁ ତୁ କାନ୍ଧରେ ନେବୁ।
ସେମିତି କହନି। ମୁଁ ତୋର ସବୁ ଅଳି ଅଝଟ ରଖିବି ରେ କୁନାଲ, ମୁଁ ତୋର ସବୁ ଅଳି ଅଝଟ ରଖିବି। ଏ କୁନାଲ, ତୁ ମୋରି ପାଖରେ ଶୋଇବୁନି, ତୁ ମୋରି ପାଖରେ ଶୋଇବୁ।
ହେଲେ ଭାଉଜ ଚାଲିଯିବ।
ଆରେ ଚାଲିଯାଉ, ସେଇଟା ଚାଲିଯାଉ। ମୋର ସ୍ତ୍ରୀ ସୁଖ ଶାନ୍ତି କିଛି ଦରକାର ନାହିଁ ରେ କୁନାଲ, ମତେ କେବଳ ତୁ ଦରକାର।
ବାବୁ, ମମି, ମମି, ମମି।
ତୁ କାନ୍ଦେନି, ତୁ କାନ୍ଦେନି। ତୁ କଣ ମତେ ଏତେ ଭଲ ପାଉ? ତୁ କାନ୍ଦେନି।
ମମି।
ତୁ ଆଜିଠୁ ମୋର ନୁହେଁ, ତୁ ଭାଉଜର। ଏ ଭାଉଜ, ଭାଉଜ, ଆଜିଠୁ ମୋ ଭାଇ ତମକୁ ଲାଗିବ। ମୁଁ ମୋ ବାପାଙ୍କ ସାଥିରେ ଯାଉଛି, ହେଲେ ତମେ ମୋ ଭାଇକି କାନିରେ ଗଣ୍ଠି ପକେଇ ବାନ୍ଧି ଦିଅ।